ଜାଣିଶୁଣି ଭାଙ୍ଗିବାକୁ ଚାହୁଁଛନ୍ତି ବବି ଦାସ, ବଢୁଛି ସନ୍ଦେହ। ନିଜକୁ ବିଜେଡିର ସର୍ବେସର୍ବା ଭାବି ଅନ୍ୟଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରୁଛନ୍ତି ବବି। ଭିତରେ ଭିତରେ ରାଗିଗଲେଣି ନବୀନ, ଆଗକୁ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। କେବଳ ହାରିଥିବା ତିନି ନେତା ହିଁ ଯାଜପୁର ବିଜେଡିର ସର୍ବେସର୍ବା, ଜିତିବା ନେତା ଚୁପ୍। ବିଜେଡିକୁ ଜାଣିଶୁଣି ଭାଙ୍ଗିବାକୁ ଚାହୁଁଛନ୍ତି ବବି ଦାସ ବୋଲି ଏବେ ବଢୁଛି ସନ୍ଦେହ। ଜିତୁଥିବା ନେତାମାନଙ୍କୁ ପଛ କରି ହାରିଥିବା ନେତାଙ୍କୁ ଆଗକୁ ଆଣି କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବବି ଦାସ, ତାକୁ ନେଇ ଏବେ ବିଜେଡିରେ ପ୍ରଶ୍ନ ଉଠିଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଦେଇଥିବା ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଏମିତି ଚର୍ଚ୍ଚା ଚାଲିଛି। ଯାଜପୁର ବିଜେଡି କହିଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବୁଝାଏ ବୋଲି ନିଜେ ବବି ଦାସ ଖୋଲା ମଞ୍ଚରେ କହିଛନ୍ତି। ଏହି ତିନି ଜଣ ଯାକ ଏଥର ନିର୍ବାଚନ ମଇଦାନରେ ହାର ମାନିଛନ୍ତି। ଏହା ସତ୍ତ୍ୱେ ବବି ଦାସ ଏବେ ମଧ୍ୟ ନିଜକୁ ବିଜେଡିର ସର୍ବେସର୍ବା ବୋଲି ଭାବି ଅନ୍ୟମାନଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଲଗାତାର 7 ଥର ଜିତିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଏଥର ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବାର ରେକର୍ଡ କରିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। କିନ୍ତୁ ଏ ଦୁଇ ଜଣ ଯାଜପୁର ଜିଲ୍ଲା ବିଜେଡିର କିଛି ନୁହେଁ। ବଡ଼ଚଣାରୁ 6 ଥର ଜିତିଥିବା ଅମର ଶତପଥୀଙ୍କର ବି ବିଜେଡି ପ୍ରତି କିଛି ଅବଦାନ ନାହିଁ। ଦିନରାତି ସଂଗଠନ କରିଥିବା ଅନ୍ୟ ନେତାମାନେ ବି ତୁଚ୍ଛ। କେବଳ ହାରିଥିବା ତିନି ନେତା ହିଁ ଯାଜପୁର ବିଜେଡିର ସର୍ବେସର୍ବା। ତେଣୁ ହାରିଥିବା ନେତାଙ୍କୁ ବିଜେଡି ଭଲ ପାଉଛି ବୋଲି ଚର୍ଚ୍ଚା ଚାଲିଛି। ବିଜେଡିକୁ ବବି ଦାସ ଯୋଡୁଛନ୍ତି ନା ଆଉ କିଛି ଯୋଜନା ରଖି ସଂଗଠନକୁ ବିଗାଡୁଛନ୍ତି, ତାହାକୁ ନେଇ ସନ୍ଦେହ ବଢିଲାଣି। ଏହି ତିନି ଜଣ ଏକାଠି ଅଛନ୍ତି ବୋଲି ଦିଆଯାଇଥିବା ବାର୍ତ୍ତାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ବବି ଓ ଡ୍ୟାନିଙ୍କ ମଧ୍ୟରେ ସମ୍ପର୍କ କଣ, ତାହା କାହାରିକୁ ଅଛପା ନାହିଁ। ଗତ ନିର୍ବାଚନ ସମୟରେ କୋରେଇ ଓ ସୁକିନ୍ଦାରେ ଉଭୟ ପରସ୍ପର ବିରୋଧରେ ଲାଗିଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ପରସ୍ପରର ଗୋଛି କଟାକଟି ଯୋଗୁଁ ବବିଙ୍କ ମା ସନ୍ଧ୍ୟାରାଣୀ ଦାସ ଓ ପ୍ରୀତିରଞ୍ଜନ ଖଡ଼ାଇ ଉଭୟ ହାରି ଯାଇଥିଲେ। ଏପରିକି ଉଭୟ ନବୀନ ନିବାସରେ ମୁହାଁମୁହିଁ ହୋଇଥିବା ଘଟଣା ମଧ୍ୟ ପ୍ରଘଟ ହୋଇଥିଲା। କିନ୍ତୁ ଏବେ କେଉଁ ବିଶେଷ କାରଣ ପାଇଁ ବବି ତିନି ଜଣଙ୍କୁ ଏକାଠି ଦେଖାଇବାକୁ ଚେଷ୍ଟା କରୁଛନ୍ତି? ବବିଙ୍କ କଥାରେ ଜିତୁ ଓ ଡାନିଙ୍କର ସମ୍ମତି ଅଛି ତ? ଏମିତି କିଛି ପ୍ରଶ୍ନ ଏବେ ଖୋଦ୍ ବିଜେଡି କର୍ମୀଙ୍କ ମନରେ ଉଙ୍କି ମାରୁଛି। ତେବେ ଏହାର ଉତ୍ତର ରଖିବାକୁ କେହି ବି ନାହାନ୍ତି। Bureau report, ATV Odisha live.